ବାହାଘର ପୂର୍ବରୁ ପ୍ରତ୍ୟେକ ପୁଅ ଏବଂ ଝିଅଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଥାଏ, ତାଙ୍କର ଜୀବନସାଥୀ କିପରି ବା କେଉଁ ବ୍ୟକ୍ତିତ୍ୱର, ତାଙ୍କର ଆଚରଣ, ବ୍ୟବହାର, ଗୁଣ କିପରି ରହିବ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ନିଜର ଜୀବନସାଥୀ କିମ୍ବା କୌଣସି ବ୍ୟକ୍ତି କିମ୍ବା ମହିଳାଙ୍କର ଶରୀରର ଏହି ଗୋଟିଏ ସ୍ଥାନ ଦେଖି ସେହି ବ୍ୟକ୍ତି କିମ୍ବା ମହିଳାଙ୍କର ବିଷୟରେ ଅନେକ କଥା କିପରି ଜାଣିପାରିବା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ସବୁଦିନ ଏହିପରି ଛୋଟ ଛୋଟ ଇନଫର୍ମେସନ୍ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସୁଛୁ। ପ୍ରତ୍ୟେକ ମହିଳା ଏବଂ ପୁରୁଷଙ୍କର ଶରୀରରେ ରହିଥିବା ଏହି ଅଙ୍ଗକୁ କେତେକ ଦେଖାଇ ହେବାକୁ ପସନ୍ଦ କରନ୍ତି ତ କେତେକ ଲୁଚାଇ ରଖିବାକୁ ପସନ୍ଦ କରନ୍ତି ଏବଂ କେତେକ ବି ମଧ୍ୟ ଏହାକୁ ସଜାଇବା ପାଇଁ ପସନ୍ଦ କରନ୍ତି। ସମୁଦ୍ର ଶାସ୍ତ୍ର, ଯାହାକି ମନୁଷ୍ୟର ଶରୀରର ବିଶ୍ଳେଷଣ କରି ମନୁଷ୍ୟର ଆଚରଣ, ବ୍ୟବହାର, ଗୁଣ କିପରି ରହିବ ଭିନ୍ନ ଭିନ୍ନ ଗଭୀର ଅଧ୍ୟୟନ କରିବା ପରେ ଉଜାଗର କରାଯାଇଅଛି। ସେହି ସମୁଦ୍ର ଶାସ୍ତ୍ର ଅନୁସାରେ ନିଜର ଜୀବନସାଥୀ କିମ୍ବା କୌଣସି ମହିଳାଙ୍କର ଶରୀରର ସେହି ସ୍ଥାନ ଆପଣଙ୍କୁ ସେହି ମହିଳା ଅଥବା ବ୍ୟକ୍ତିଙ୍କର ବିଷୟରେ ଅନେକ କଥା କହିଥାଏ। ଚାଲନ୍ତୁ ଜାଣିବା ତାହା ଶରୀରର କେଉଁ ଅଙ୍ଗ ଏବଂ ଏହା ଆପଣଙ୍କର ବିଷୟରେ ଏବଂ ଆପଣଙ୍କର ଜୀବନସାଥୀ ବିଷୟରେ କ'ଣ ସବୁ କହିଥାଏ। ପ୍ରଥମେ ଜାଣିନେବା ଶରୀରର ସେହି ଅଙ୍ଗ। ଶରୀରର ସେହି ଅଙ୍ଗ ହେଉଅଛି ପେଟର ନାଭି। ନାଭିର ଆକାର ଆପଣ ଭିନ୍ନ ଭିନ୍ନ ଦେଖିଥିବେ। ତା ମଧ୍ୟରୁ ଏହିପରି ଛୋଟ ଏବଂ କମ୍ ଗଭୀର ଥିବା ନାଭିର ବ୍ୟକ୍ତି ଏବଂ ମହିଳାମାନଙ୍କର ସ୍ୱଭାବ ଶାନ୍ତ ହୋଇଥାଏ। ଏମାନେ ଅଧିକ କଥା କହିବାକୁ ପସନ୍ଦ କରନ୍ତି ନାହିଁ ଏବଂ ପ୍ରତ୍ୟେକ କାମକୁ ମନ ଧ୍ୟାନ ଦେଇ କରିଥାନ୍ତି। କିନ୍ତୁ ଏପରି ବ୍ୟକ୍ତି ଏବଂ ମହିଳାମାନଙ୍କୁ ଅଧିକ ପରିଶ୍ରମ କରିବା ପରେ ବି ମଧ୍ୟ ସେହି ପରିଶ୍ରମର ସଫଳତା ବା ପରିଶ୍ରମର ଫଳ ମିଳିନଥାଏ। ଏବଂ ଏହିପରି ବ୍ୟକ୍ତି ଏବଂ ମହିଳାମାନଙ୍କର ଜୀବନସାଥୀ ଏମାନଙ୍କଠାରୁ ଚାହୁଁଥିବା ଭଲ ପାଇବା ଏମାନେ କେବେ ବି ହେଲେ ଦେଇପାରନ୍ତି ନାହିଁ। ଏହାପରେ ଏହିପରି ନାଭି ସାମାନ୍ୟ ଆକାରରେ ବଡ଼ ଏବଂ ବାହାରକୁ ଅଳ୍ପ ବାହାରି ହୋଇ ରହିଥାଏ। ଏହିପରି ମହିଳା ଏବଂ ବ୍ୟକ୍ତିମାନେ ଅଳ୍ପ ଦୁଷ୍ଟ ପ୍ରବୃତ୍ତିର ହୋଇଥାନ୍ତି। କିଛି ରୋମାଞ୍ଚକର, କିଛି ନୂଆ କରିବାର ଆଶା ରଖିଥାନ୍ତି। କିନ୍ତୁ ଏହିପରି ବ୍ୟକ୍ତି ଏବଂ ମହିଳାମାନଙ୍କର ଖରାପ ଗୁଣ ହେଉଅଛି ଏମାନେ ଅଧିକ ଅଳସୁଆ ହୋଇଥାନ୍ତି। ଅଳସୁଆ କାରଣରୁ ଅନେକ ସୁଯୋଗ ହାତଛଡ଼ା କରିଦିଅନ୍ତି ଏବଂ ଏହିପରି ବ୍ୟକ୍ତି ଏବଂ ନାରୀମାନେ ନିଜଠାରୁ ଅଧିକ ନିଜ ଜୀବନସାଥୀକୁ ଭଲ ପାଇଥାନ୍ତି। ଏହାପରେ ଯେଉଁମାନଙ୍କର ଗଭୀର ନାଭି ହୋଇଥାଏ, ଏହିପରି ବ୍ୟକ୍ତି ଏବଂ ମହିଳାମାନେ ଏକା ରହିବାକୁ ପସନ୍ଦ କରନ୍ତି, ଅନ୍ୟ ସହିତ ମିଶିବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଆବଶ୍ୟକ ପଡ଼ିଲେ ପ୍ରତ୍ୟେକ ବ୍ୟକ୍ତି ଏବଂ ମହିଳାଙ୍କର ସାହାଯ୍ୟ କରିବାକୁ ଆଗେଇ ଆସନ୍ତି। ଏହିପରି ବ୍ୟକ୍ତି ଏବଂ ନାରୀମାନେ ନିଜର ଜୀବନସାଥୀକୁ ଅଧିକ ଭଲ ପାଉଥିଲେ ବି ତାଙ୍କ ଆଗରେ ପ୍ରକାଶ କରିପାରନ୍ତି ନାହିଁ ଏବଂ ସବୁବେଳେ ନିଜର ଜୀବନସାଥୀକୁ ସନ୍ଦେହ ଦୃଷ୍ଟିରେ ଦେଖନ୍ତି। ଏହାପରେ ଯେଉଁମାନଙ୍କର ଏହିପରି ଚକ୍ରାକାର ନାଭି ରହିଅଛି, ସେହିପରି ମହିଳା ଏବଂ ବ୍ୟକ୍ତିମାନେ ବହୁ ଧୈର୍ଯ୍ୟବାନ ହୋଇଥାନ୍ତି। ନିଜର ଦୁଃଖ ଏବଂ କଷ୍ଟକୁ ଅନ୍ୟ ଆଗରେ ପ୍ରକାଶ ନ କରି ମନରେ ଦୁଃଖ ରଖି ବାହାରକୁ ଖୁସି ଦେଖାଇବା ସହିତ ଅନ୍ୟମାନଙ୍କୁ ସବୁବେଳେ ହସାଇବା ପାଇଁ ଚେଷ୍ଟା କରନ୍ତି। ପ୍ରତ୍ୟେକ କାର୍ଯ୍ୟକୁ ମନ ଧ୍ୟାନ ଦେଇ କରିବା ସହିତ ପ୍ରତ୍ୟେକ ବ୍ୟକ୍ତି ଏବଂ ମହିଳାଙ୍କ ସହିତ ସହଜରେ ମିଶିଯାଆନ୍ତି। ଏବଂ ଏହିପରି ବ୍ୟକ୍ତି ଏବଂ ମହିଳାମାନେ ନିଜର ଜୀବନସାଥୀକୁ ନିଜଠାରୁ ଅଧିକ ଭଲ ପାଇଥାନ୍ତି। କିନ୍ତୁ ଏମାନେ ଥରେ ଧୋକା ପାଇବା ପରେ ସେହି ବ୍ୟକ୍ତି କିମ୍ବା ମହିଳାଙ୍କୁ ନିଜ ପାଖରେ ରଖନ୍ତି ନାହିଁ ବା ସେମାନଙ୍କୁ ପଚାରନ୍ତି ନାହିଁ। ଯେଉଁ ବ୍ୟକ୍ତି କିମ୍ବା ମହିଳାଙ୍କର ଏହିପରି ଲମ୍ବା ନାଭି ରହିଥାଏ, ଏହିପରି ବ୍ୟକ୍ତି ଏବଂ ମହିଳାମାନେ ବହୁତ ଶକ୍ତ ହୋଇଥାନ୍ତି, ସହଜରେ କାହାକୁ ବିଶ୍ୱାସ କରିପାରନ୍ତି ନାହିଁ। କିନ୍ତୁ ଛୋଟ ପିଲା ଏବଂ ଅସହାୟମାନଙ୍କ ପ୍ରତି ଏମାନେ ଦୟାଳୁ ହୋଇଥାନ୍ତି। ଏମାନେ ନିଜଠାରୁ ଅଧିକ ଭଲ ପାଉଥିବା ଜୀବନସାଥୀ ଏମାନଙ୍କର ଭଲ ପାଇବାକୁ ବୁଝିପାରନ୍ତି ନାହିଁ। ତ ଦର୍ଶକ ବନ୍ଧୁ, ଏଥର ଆପଣ ଜାଣିପାରିବେ ଆପଣଙ୍କର ଜୀବନସାଥୀ କିମ୍ବା କୌଣସି ବ୍ୟକ୍ତିଙ୍କର ନାଭି ଦେଖି ସେ କିପରି ବ୍ୟକ୍ତିତ୍ୱର ହୋଇଥାନ୍ତି। ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ କିମ୍ବା ଲାଇକ୍ କରି ଜଣାନ୍ତୁ ଏବଂ ଏହିପରି ଛୋଟ ଛୋଟ ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।